ପଙ୍କରେ ଲଟପଟ ମହାନଗରୀ। କାଦୁଅ ପଙ୍କ ରାସ୍ତା ଉପରେ ମାଡ଼ି ବସିଛି। ସହର ସାରା ଯେଉଁଠି ଦେଖିବ ଖାଲି ପାହାଡ଼ ପ୍ରମାଣେ ଗଦା ହେଇଛି ପଙ୍କ କାଦୁଅ, ଯାହା ସବୁ ନଳାରୁ ବାହାରୁଛି। ପର୍ବତ ପ୍ରମାଣେ ପଙ୍କ ନଳାରୁ ବାହାରୁଛି। ଶୁଖିଲା ପାଗରେ ହାତ ବାନ୍ଧି ବସି ରହିଥିଲା ମହାନଗର ନିଗମ। ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଆଳ କରି ପଙ୍କ ଉଦ୍ଧାର ଚାଲିଛି। ଏଣେ ମେଘ ଦୁଲୁକୁଛି, ଯେକୌଣସି ମୁହୂର୍ତ୍ତରେ ବର୍ଷା ବି ହେଉଛି ଏବଂ ପଙ୍କ ଯାହା ନାଳରୁ କଢ଼ାଯାଇ ରାସ୍ତା ଉପରେ ଗଦେଇ, ରାସ୍ତା କଡ଼ରେ ଗଦେଇ ଦିଆଯାଇଥିଲା, ତାହା ପୁଣି ନଳାକୁ ଫେରି ଯାଉଛି ଏବଂ ଅର୍ଦ୍ଧାଧିକ ନଳାକୁ ଯାଉଛି, ଆଉ ଅର୍ଦ୍ଧାଧିକ ରାସ୍ତା ଉପରେ ପେଷ୍ଟ ହେଇଯାଉଛି। ଟାଣ ଖରାରେ ପଙ୍କ ଗଦା ଗଦା ହେଇ ପୁରା ଶୁଖିଯାଇ ପଥର ପାଲଟି ଗଲାଣି। ସିଏ କଣ ହବ ନା ତାକୁ ଟ୍ରାକ୍ଟରରେ ସେମାନେ ଟେକି ପାରିବେ ନା ଉଠେଇ ପାରିବେ। ପଙ୍କ ସେଠି ଉଠିବ ନାହିଁ, କିନ୍ତୁ ତାହା ବର୍ଷାରେ କାଦୁଅ ପଙ୍କ ପାଣି ରାସ୍ତାରେ ମାଡ଼ିଯିବ ଏବଂ ରାସ୍ତା ଉପରେ ଗୋଟେ ପରସ୍ତ ପଙ୍କ ପଡି ରହିବ। ପୁଣି ଯେତେବେଳେ ଶୁଖିଲା ପାଗ ହବ, ଧୂଳିମୟ ହେଇଯିବ ସହର। ପଙ୍କ ଧୂଳିରେ ଲୋକ ଚର୍ମ ରୋଗରେ ଆକ୍ରାନ୍ତ ହେବେ, ନାକରେ କାନରେ ପଙ୍କ ଧୂଳି ବସିବ। ଅଧା ପଙ୍କ ଯାଉଛି ନଳା ଭିତରକୁ ଯାହା କଢା ହେଇଥିଲା, ଆଉ କିଛି ଅଂଶ ରାସ୍ତା ଉପରେ ମାଡି ପେଷ୍ଟ ହଉଛି ଏବଂ ପରବର୍ତ୍ତୀ ସମୟରେ ଲୋକଙ୍କର ନାକରେ କାନରେ ତା ଧୂଳିକଣା ହେଇ ପଶୁଛି। ଏଣେ ଅର୍ଥ ଉପାର୍ଜନ ହଉଛି ପଙ୍କରୁ, ପଙ୍କରୁ ପଇସା ମିଳୁଛି। କେମିତି ଥରେ ବର୍ଷା ହେଇଗଲେ କୋଉଠୁ କେତେ ପରିମାଣରେ ପଙ୍କ କଢା ଯାଇଛି ତାର କୌଣସି ହିସାବ ରହୁନାହିଁ, କାରଣ ନଳା ଉଛୁଳି ଯାଉଛି। ପଙ୍କ ପୁଣି ଯେମିତି କଢା ହେଇଥିଲା, କୋଉଠୁ କେତେ କଢା ହେଇଥିଲା, 1 କିଲୋମିଟର ଜାଗାରେ 5 କିଲୋମିଟର ଦେଖେଇ ଦିଆଯାଉଛି। ଆଗକୁ ମଧ୍ୟ ତାହା ହବ, 1 କିଲୋମିଟର ବା 2 କିଲୋମିଟର ପଙ୍କ କାଢିକି ଦେଖେଇ ଦେବେ ଆମେ 4 କିଲୋମିଟର ପର୍ଯ୍ୟନ୍ତ ପଙ୍କ କଢା ହେଇଛି। ସେ ଅନୁସାରେ କାଗଜପତ୍ର ତିଆରି ହେଇଯିବ। କାଗଜପତ୍ରରେ ଦେଖେଇ ଦିଆଯିବ 10 କିଲୋମିଟର ପଙ୍କ କଢା ହେଇଛି, ଗୋଟେ 10 କିଲୋମିଟର ପର୍ଯ୍ୟନ୍ତ ଡ୍ରେନରୁ ପଙ୍କ କଢା ହେଇଛି, କିନ୍ତୁ ବାସ୍ତବ କ୍ଷେତ୍ରରେ କଢା ହେଇଥିବ 2 କିଲୋମିଟର କି ହାର୍ଡଲି 3 କିଲୋମିଟର, ବାକି 7 କିଲୋମିଟର ସେ ପଇସା ବାଟ ମାରଣା ହବ। ସେ ବିଲ୍ କିନ୍ତୁ ହବ 10 କିଲୋମିଟର। ଅର୍ଥାତ୍ ଏ ପଙ୍କ ଯୋଉ କଢା ଚାଲିଛି, ଏ ପଙ୍କ ବି ଦଉଛି ପଇସା, ପଙ୍କ ପଇସା ଦଉଛି, ବିଲ୍ ସେ ଅନୁସାରେ ତିଆରି ହେଉଛି, ଇଞ୍ଜିନିୟର ବାବୁମାନେ ତାକୁ ପକେଟସ୍ଥ କରୁଛନ୍ତି ଏବଂ ଠିକାଦାର ଓ ଇଞ୍ଜିନିୟରଙ୍କ ସହିତ ମଧୁଚନ୍ଦ୍ରିକା ଯାହା ଚାଲିଥିବ, ଯାହା ବା ଚାଲିଛି, ସେଥିରୁ ପଇସା ଆସୁଛି, ପଙ୍କ ଦଉଛି ପଇସା। ଲୋକେ ହରକତ ହଉଛନ୍ତି। ମହାନଗରୀ ସିଲଭର ସିଟି କଟକ ରୌପ୍ୟ ନଗରୀ ପଙ୍କ କାଦୁଅରେ ଲଟପଟ ଅବସ୍ଥାରେ ଦେଖିବାକୁ ମିଳୁଛି। ଏଇ ହଉଛି ଖରାଦିନ ସାରା ହାତ ବାନ୍ଧି ବସିଥିବା ବାବୁମାନଙ୍କର କାରସାଦି ବା କାରନାମା। କଟକ ମହାନଗରୀ ସମ୍ପୂର୍ଣ୍ଣ ଭାବରେ କାଦୁଅ ପଙ୍କରେ, ଯୋଉଠୁ ଦେଖିବ ବିଡ଼ାନାସୀରୁ ନୂଆ ବଜାର ପର୍ଯ୍ୟନ୍ତ ଯୁଆଡେ ଚାହିଁବ ପଙ୍କ କଢା ଜୋରଦାର ଚାଲିଛି। କିନ୍ତୁ ଏବେ ଟିକେ ମୌସୁମୀ ନିଷ୍କ୍ରିୟ ହୋଇଛି, କିନ୍ତୁ ବୈଶାଖୀ ବର୍ଷା, ଲଘୁଚାପ ଜନିତ ବର୍ଷା, ଏହାକୁ ରୋକାଯାଇ ତ ପାରିବ ନାହିଁ। ଇଏ ହଉଛି ବର୍ଷା, ତୁହାକୁ ତୁହା ବର୍ଷା କେତେବେଳେ ଜମି ଯାଉଛି, ଅସରାଇ ଦି ଅସରା ବଡ ବର୍ଷା ହେଇଯାଉଛି, ଯାହା ପଙ୍କ କଢା ହଉଛି ତା ନଳାକୁ ଫେରି ଯାଉଛି, ରାସ୍ତାକୁ ମାରି ଯାଉଛି। ଭବିଷ୍ୟତକୁ ରହିଛି ଶୁଖିଲା ପାଗକୁ ତାହା ଧୂଳି ହୋଇ ଲୋକଙ୍କର ଶରୀରରେ ପ୍ରବେଶ କରିବ, ତାଙ୍କୁ ଚର୍ମ ରୋଗରେ ଆକ୍ରାନ୍ତ କରାଇବ, କାହାକୁ ଶ୍ୱାସ ରୋଗରେ ଆକ୍ରାନ୍ତ କରାଇବ। ତେଣୁ ଦ୍ୱିତୀୟ ଭାଗ ହଉଛି ପଇସା ଖାଉଛନ୍ତି ଆମର ଠିକାଦାର ଓ ଯନ୍ତ୍ରୀ, ଏଣେ ସାଧାରଣ ଲୋକ ହରକତ ହେଉଛନ୍ତି। କଟକ ମହାନଗରୀ ଶ୍ରୀହୀନ ଲାଗୁଛି ପଙ୍କ କାଦୁଅରେ ଲଟପଟ ହୋଇ। Bureau report, NBS news.